କଳାହାଣ୍ଡି କେସିଙ୍ଗାବାସୀଙ୍କ ଦୀର୍ଘ ଦିନର ଦାବି ପୂରା ହେବ। କେସିଙ୍ଗାରେ ହେବ ମିନି ଷ୍ଟାଡିୟମ। ମିନି ଷ୍ଟାଡିୟମ ଏବଂ ଇଣ୍ଡୋର ଷ୍ଟାଡିୟମ ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କେସିଙ୍ଗାର ଖେଳାଳିଙ୍କ ସହ ଭର୍ଚୁଆଲ ମୋଡ୍ରେ ଆଲୋଚନା କରିଛନ୍ତି 5ଟି ସଚିବ। ଜିଲ୍ଲାର ଖେଳାଳିଙ୍କୁ ଆଗକୁ ବଢ଼ିବା ପାଇଁ ମିନି ଷ୍ଟାଡିୟମ ଏବଂ ଇଣ୍ଡୋର ଷ୍ଟାଡିୟମ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ।
ଆମ କେସିଙ୍ଗାରେ ସ୍ପୋର୍ଟସ ମିନି ଷ୍ଟାଡ଼ିୟମ୍ ଏବଂ ଇନଡୋର୍ ଷ୍ଟାଡ଼ିୟମ୍ ହେବା ପାଇଁ ସିଧାସଳଖ ସାର୍ ସହିତ କଥା ହେଲୁ ଆମେ, ଯେଉଁଟାକି ସାର୍ ଆମମାନଙ୍କୁ ଆଶ୍ୱାସନା ଦେଇଛନ୍ତି ସେ କେସିଙ୍ଗାରେ ନିଶ୍ଚୟ ମିନି ଷ୍ଟାଡ଼ିୟମ୍ ଏବଂ ଇନଡୋର୍ ଷ୍ଟାଡ଼ିୟମ୍ ହେବା ପାଇଁ ନିଜେ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଗ୍ରାମ ପାଇଁ ଗୋଟିଏ ଇନଡୋର୍ ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ ଆମେ ଅନୁରୋଧ କଲୁ। ଆମ ଗ୍ରାମରେ ଗୋଟିଏ ଭଲ ଷ୍ଟାଡ଼ିୟମ୍ ନାହିଁ, ଯାହାଦ୍ୱାରା ଆମେ ଖେଳିବା ପାଇଁ ଅସୁବିଧା ହେଉଛି। ଆମେ ଯଦି କିନି ଖେଳିପାରିବୁନି, ଆମେ ଆଗକୁ ବଢ଼ିପାରିବୁ ନାହିଁ।
ସମସ୍ତଙ୍କର ଆବେଗ ଥିଲା କି କେସିଙ୍ଗାରେ ଗୋଟେ ଉନ୍ନତ ମାନର ଷ୍ଟାଡିୟମ୍ ୱିଥ୍ ଇନଡୋର୍ ଷ୍ଟାଡିୟମ୍ ନିର୍ମାଣ ହେଉ। ସେମାନେ ସେ ଆବେଗଟା ମୋ ପାଖରେ ଉପସ୍ଥାପନା କରିଥିଲେ। ଆଜି ଆମେ ଗର୍ବିତ କି ତାଙ୍କରି ଆବେଗଟାକୁ ସିଧାସଳଖ 5ଟି ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ସିଧାସଳଖ ବାର୍ତ୍ତା ପହଞ୍ଚି ପାରିଲା। ଆଉ ମୁଁ ଆଶା ଓ ବିଶ୍ୱାସ ରଖୁଛି କି ବହୁତ ଶୀଘ୍ର କେସିଙ୍ଗାରେ ଏହି ଇନଡୋର୍ ମିନି ଷ୍ଟାଡିୟମ୍ ସ୍ଥାପନା ହେବ।